ହାଇ।
ହାଏ।
ଆମେ ଗାଁ ଯାଉଛୁଁ।
ଆମେ ଗାଁ ଯାଉଛୁଁ। ହାତୀ।
ବୁରୁମୁଡ଼ା।
ବୁରୁମୁଡ଼ା।
ଆମର୍ ଗାଁ।
ଆମ ଗାଁ। କାଠି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଲାଷ୍ଟ ଗୁରୁବାରର ଝୁଟି ଥିଲା। ଆଉ ଏ ଭିତରେ ବହୁତ ପ୍ରୋବ୍ଲେମ୍ ହେଲା, ତ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରି ନି ପାରିଲି। ତ ଏଇଟା ଝୁଟି ଥିଲା ଲାଷ୍ଟ ଗୁରୁବାରର, ଆଉ ଏନ୍ତା ପକେଇଥିଲି। ଆଉ ନିନି ଏଇଟା ଖେଲୁଛି, ତାହାକେ ମୁଇଁ ଅଲତା ଲଗେଇଥିଲି। ଆଉ ସେ ଅଲତା ଲଗାଲେ ବହୁତ ଖୁସି ଯାଏସି। ମୁଇଁ ବି ଲଗେଇଥିଲି ଏଇଟା। ଆଉ ଏଇଟା ନିନି କେନ୍ତା ପୂଜା କରୁଛି ଦେଖୁନ୍, ଗାଧି ଗୁଧା ରେଡ଼ି ହେଇକରି। ଆଉ ସେ ସବୁ ଗୁରୁବାର ଏନ୍ତା ଗାଧେ ଆଉ ମୁଡ଼ିଆ ମାରିଯାଏ। ଆଉ ତା ସେ ପୂଜାକେ ବେଲେ ବହୁତ ସଉକି ଏ। ତ ଏଟା ଗାଧି ଗୁଧା କରି ଜୁହାର ମୁଡ଼ିଆ କରୁଛି। ଆଉ ଏଇଟା ଥିଲା ଲାଷ୍ଟ ଗୁରୁବାରର ସବୁ। ଆଉ ନିନିକେ ଏଇଟା ତାର୍ ବାପା ଦୁଲିଟେ କିଣି ଦେଇଛନ୍, ମାନେ ଅନଲାଇନ୍ରେ ମଗେଇଥିଲି। ସେ ଦୁଲି ବେଲେ ପାଗଲ, ସବୁବେଲେ ପାର୍କକେ ଯୋଉ ଦୁଲି ଦୁଲବାର୍ ଲାଗି କହେ। ତ ଏଇଟା ଗୋଟେ ମଗେଇ ଦେଇଛନ୍। ଆଉ ସେ ଖୁସି କରି କେନ୍ତା ଖେଲୁଛେ ଦେଖୁନ୍। ଆଉ ଏଇଟା ଥିଲା, ଏଇଟା ରନ୍ଧାବଢ଼ା ଥିଲା। ଆଉ ଆମେ ଲାଷ୍ଟ ଗୁରୁବାର ଦିନ ଏଇଟା ମଡ଼ା ପିଠା ପୁରୀ କରିଥିଲୁ। ଆଉ ଏଇଟା ସବୁ ଖାନା ପିନା ଥିଲା। ହେଲେ କାଁ କରିବି, ଯେତେବେଲେ ସନ୍ଧ୍ୟା ଟାଇମ୍ ହେଲା, ଏନ୍ତା ଖବରଟେ ଆସିଲା ଯେ ପୁରା ନାଇଁ କହୁନ। ଆଉ ଏଇ ଗୁରୁବାର ଦିନ 5 ବଜେ ମୋର୍ ମାମୁଁ ଘରର ଅଜା ଶ୍ୱଶୁର ଖରାପ ହେଇଗଲେ। 5 ବଜେ ଆଡ଼େ ଆମେ ସୋର୍ ପାଇଲୁ। ତ ପୂଜା ସରିଥିଲାନ, ସବୁ ସରିଥିଲାନ। ଆଉ ଏଇଟା ହଉଛନ୍ ସେ ଦାଦା। ପୁରା ଗଲା ମାସ ଏକା କେତେ ଭଲ୍ ଥିଲେ, ସଡ଼ନ୍ ପଡ଼ଲେ ଆଉ ଖରାପ ହେଇଗଲେ। ଏଇଟା ସେ ଦାଦା ମାମା। ଆଉ ଦାଦା ଏଇଟା ଖରାପ ହେଇଗଲେ, ଏତେ ଖରାପ ଲାଗୁଛେ ଯେ ନାଇଁ କହୁନ ପୁରା। ତାକର୍ ଲାଗି ବହୁତ ସଉକି କରନ୍ ଇ ତାର୍ ବାପାକେ, ମତେ ଫୋନ୍ କରୁଥାନ ସବୁବେଲେ। ଆଉ ଏଇଟା ଦେଖୁନ୍, ଆମେ ସେଦିନ ଯାଇଥିଲୁ ଯେନ୍ ଦିନ ଖରାପ ହେଲି ରାତି ବେଲେ ପୁଡ଼ାବାଟା ଲେଟ୍ ହେଲା, 10 ବାଜିଗଲା ପୁରା। ତ ଗୁରୁବାର ଦିନ ଖରାପ ହେଲି ଆଉ ଆମେ ଶୁକ୍ରବାର ଦିନ ସକାଲୁ ଆସ୍ଲୁ ସେନୁ ସବୁ କାମ ସାରିକରି। ଆଉ ଏଇଟା ଆସ୍ଲୁ କି ମାନେ ତେଲ୍ ସରିଲା କି ଏଇଟା କଚାକୁଚି କଲୁ ସବୁ, 2-3 ଦିନ ଧରିକରି ପୁରା ସବୁ ସଫା କଲୁ। ଆର୍ ସବୁ କଚା ପଡ଼୍ସି ଯେହେତୁ ଆଁଖ୍ ଛିମୁ ବୋଇଲେ। ତ ଏଇଟା 2-3 ଦିନ ଲାଗିକରି ସବୁ କପଡ଼ା ମାନେ ସଫା କଲୁ, ସବୁ ଘରର୍ ଜିନିଷ୍ ମାନେ। ଆଉ ଆମେ ଗାଁକେ ଆଁଖ୍ ଯିମୁ, ଯେହେତୁ ମା'ର ବାପା ବେଲେ 7 ଦିନିଆ କରା ପଡ଼ବା, ତ ହେଥିର୍ଲାଗି ଗାଁକେ ଯିମୁ ଫିର୍। ତ ଇନର୍ କବାର୍ ସବୁ ସାରିଦେସୁଁ ଭାବ୍ଲୁ। ଆଉ ଏଇଟା 2-3 ଦିନ ଧରିକରି ଏକା ବଲାଙ୍ଗୀରରେ ସବୁ ସଫାସୁତର କରି କରି ଫିର୍ ଗାଁକେ ଯିମୁ। ଏଇଟା ମୁଇଁ ନିନି ଲାଗି ଆଣିଥିଲି ସ୍ୱେଟର୍ ମାନେ, ବହୁତ ଦିନୁ ଆଣିଥିଲି, ବାକି ନାଇଁ ଦେଖେଇଥାଇ ତେଲ୍ ୟୁଜ୍ ନାଇଁ ହେଇଥାଇ। ତ ମୁଇଁ ଏଇଟା ଗାଁକେ ନେବାର୍ ଲାଗି ଏଇଟା ଫାଡ଼ଲି, ତ ଦେଖେଇଦେସି ଭାବ୍ଲି। ଏଇଟା ଅପ୍ସରା ଜୋନ୍ରୁ ଆଣିଛେଁ ଦୁଇଟା ସ୍ୱେଟର୍, କେନ୍ତା ଦିଶୁଛେ କହୁନ୍। ଏଇଟା ପ୍ୟାଣ୍ଟ ବାଲା ସ୍ୱେଟର୍, ଏଇଟା କେତେ 600 ଭିତରେ ହେନ୍ତା ପଡ଼ିଛେ, 500 କେତେ ଗୋଟେ। 510 ପଡ଼ିଛେ। କେତେ କମ୍ ପ୍ରାଇସ୍ରେ କେତେ ଭଲଟା ମିଲୁଛେ ଦେଖୁନ୍। ଆଉ ଏଇଟା ଗୋଟେ ଜ୍ୟାକେଟ୍ ଆଣିଲି, ଭଲ ଲାଗଲା ମତେ। ଦୁଇଟା ଥିଲେ କାଁ ହେବ କି ଗୋଟେ କାଚଲେ ଗୋଟେ ପିନ୍ଧି ପାରବା। ଆଉ ଥଣ୍ଡା ତ ଯେନ୍ ଥଣ୍ଡା ହଉଛେ ଯେ ନା କହୁନ, ପୁରା କେତେ ବଢ଼ିଗଲାନ ଥଣ୍ଡା। ଆଉ ଏ ଜ୍ୟାକେଟ୍ଟା 930 ନେଇଥିଲା। ଆଉ କେନ୍ତା ଦିଶୁଛେ କହେବେ। ଏଇଟା ଫିର୍ ଗୋଟେ ଆଣିଥିଲି। ଆଉ ଏଇଟା ଗୋଟେ ଟି ସାର୍ଟ ଟାଇପ୍ର ଗୋଟେ ଆଣିଥିଲି, ଏଇଟା ବି ଗରମ ଲାଗ୍ବା ଯେନ୍ତା। ଏଇଟା ସେଲ୍ଟେ ଲାଗିଥିଲା, ସେନୁ ଆଣିଥିଲି ମୁଇଁ ଟି ସାର୍ଟଟା, ଭଲ ଲାଗଲା ମତେ।
ଆଉ ଏଇ ସାର୍ଟଟା 250 ପଡ଼ିଥିଲା। ଆଉ ଏଇଟା ଫିର୍ ଦେଖୁନ୍, ଆମେ ଗାଁକେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ଏଇଟା ମଙ୍ଗଳବାର ଦିନର୍ 2 ବଜେ ଆଡ଼ର ଭିଡ଼ିଓ ଏ। 2 ବଜେ ଆଡ଼େ ଏଇଟା ଖାଇ ଖୁଆ କରି ଆମେ ରେଡ଼ି ହେଲୁ ଗାଁକେ ଯିବାର୍ ଲାଗି। ଯେହେତୁ ବୁଧବାର ଦିନ 7 ଦିନ ହେବା, ତ ବୁଧବାର ଦିନ କର୍ମୁ 7 ଦିନିଆ ଗାଁଥି। ସେନୁ ଆମର୍ ଜାତି ଘର୍ ଅଛନ୍, ତ ଜାତିର୍ ଘରେ ଆସ ବୋଇଲେ। ଆର୍ ଆମର୍ ସବୁ କାମ୍ କବାର୍ ଏକା ବୁରୁମୁଡ଼ାକେ ଯାଏସୁଁ, ଇନୁ କିଛି ନାଇଁ, ଖାଲି ଭଡ଼ାରେ ଅଛୁ ନ ବଲାଙ୍ଗୀରେ। ତ ନିନିକେ ମୁଇଁ ଏଇଟା ରେଡ଼ି କରିଦଉଥିଲି ଆଉ ସମସ୍ତେ ଏଇଟା ବାହାରିଲୁନ।
ଠିଆ ଉଠ ତ, ଠିଆ ଉଠ, ଠିଆ ଉଠ, ଠିଆ ଉଠ।
ଆଉ ଦାଦାକେ ଭାବଲେ ଏକା ଏତେ ଖରାପ ଲାଗୁଛେ ନା କହୁନ। ସବୁବେଲେ ତାର୍ ବାପାକେ ଡାକନ୍ ଦେଖିଆ ବୋଲିକରି, ଆଉ କହନ୍ ବି ତାର୍ ମାନେ ମରିଗଲେ ଦେଖି ଆସିବୁ କେଁ ବୋଇଲେ। ବାକି ସେ କଥାଟା ସତ୍ ହେଇଗଲା। ଏମାନେ କାମରେ ବିଜି ରହିଲେ। ଥରେ ଖାଲି ଯାଇଥିଲେ ଦେଖି ହସ୍ପିଟାଲରେ ଥିଲା ବେଲେ, ତ ସେଟା ଦେଖିଥିଲି, କଥାବାର୍ତ୍ତା ସେଟା ଭଲ୍ ଥିଲେ। ଆଉ ସେ ହସ୍ପିଟାଲରୁ ଆସିଲା ପରେ ସେ ଦାଦା ଏକା ବହୁତ ଦୁର୍ବଳ ହେଇଗଲେ। ଆଉ ତାକର୍ ବୁଢ଼ା ବୁଢ଼ୀ ହେଇଥିଲେ ନ, ଏଜ୍ ବି ହେଇଥିଲାନ, ବାକି ସଡ଼ନ୍ ଦୁର୍ବଳ ହେଲେ ଆଉ ଖରାପ ହେଲେ, ବେଶୀ ଦିନ ବି ନି ପଡ଼ି। ଆମେ ଭାବି ବି ନି ଥାଇ ଏତେ ଜଲ୍ଦି ଖରାପ ହେଇଯିବେ ବୋଲିକରି। ମତେ ତ ଫୋନ୍ କରି କରି କଥା ହଉଥାନ୍, ପୁରା ଘଣ୍ଟା ଘଣ୍ଟା କଥା ହଅନ୍। ଆର୍ ସବୁବେଲେ କହନ୍, ତୁଇ କେବେ ଫୋନ୍ ନାଇଁ କରୁ, ମୁଇଁ ଖାଲି କର୍ସି ବୋଲନ୍। ତ ସେ ସବୁ ଜିନିଷ୍କେ ଭାବଲେ ଏକା ବହୁତ ଖରାପ ଲାଗୁଛି। ଆଉ ଏଇଟା ଦେଖୁନ୍, ଆମେ ଘରୁ ବାହାରି କରି ଏଇଟା ତାର୍ ବାପା କାର୍ ଆନଲେନ। ଆଉ ଏଇଟା ଆମେ ବାହାରି କରି ଯାଉଛୁଁ ବୁରୁମୁଡ଼ା। ଆଉ ନିନି ଏଇଟା ତାର୍ ନନାର୍ ସାଙ୍ଗେ ଲାଗୁଛି।
ଘରେ ଖରାଟାଇ କରକୁ ଯାଉ।
ତୁଇ ଯା, ତୁଇ ଯାଇ କରବୁ ଯା। ମୁଇଁ ଚାଟା ଟିକେ ଯିମି। ମୁଇଁ ଯିମି, ଆଜକେ ଯିମି, ଆଗେ ବସମି, JCB ଦେଖମି, ଅଟୋ ଦେଖମି, ଇ ଥିବା, ପଛେ ବସିଥିବା।
ଇଟା ରାସ୍ତାରେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ, ଯେହେତୁ ଏବେ ସେ ନଦୀ ଆସ୍ବା ଆଉ ନଦୀର ଭ୍ୟୁ ମତେ ବହୁତ ଭଲ୍ ଲାଗ୍ସି। ତ ଆଗରୁ ସବୁ ଇ ଜିନିଷ୍ ମାନେ ଚାଲିଥିଲା ସଫାସୁଫି ବେଲେ ମୁଇଁ କିଛି ଭିଡ଼ିଓ ବି କରିନି ପାରିଥାଇ। ଆଉ ଏଇଟା ସେ ନଦୀ ଦେଖୁନ୍। ଆଉ ଏନ୍ତା ଟାଇମ୍ରେ ଭିଡ଼ିଓ କରବାର୍ ଲାଗି ବି ନି ଭଲ୍ ଲାଗି, ଆଉ କାମ୍ କରବାର୍ ଲାଗି ବିଜି ରହିଯାଉଥିଲି ବୋଲେ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ଲେଟ୍ ହେଲା ସବୁ। ଆଉ ଏଇଟା ଆମେ ଆମର୍ ଗାଁକେ ପହଞ୍ଚି ବି ଗଲୁନ। ଯେହେତୁ 20 କିଲୋମିଟର ବେଲେ କମ୍ ଟାଇମ୍ ଲାଗ୍ସି। ତ ଏଇଟା ପହଞ୍ଚି ଗଲୁନ ଘରକେ। ଆସିଲା ଆମର୍ ଘର୍। ଆଉ ଏଇଟା ଜଗନ୍ନାଥ ମନ୍ଦିର ଦେଖୁନ୍ ଆମର୍ ଗାଁର। ଆଉ ଏଇଟା ବୁଧବାର ଦିନର ସକାଳର ଭିଡ଼ିଓ ଦେଖୁନ୍। 5 ବଜେନୁ ଉଠିକରି ଆମେ ଗାଧେଇ ଯିବାର୍ ଲାଗି ବାହାରୁଛୁଁ। ଯେହେତୁ ଜାତିର୍ ଘରେ ରାନ୍ଧି ଆଇବେ, ଫିର୍ ମା'କେ ଭେଟ୍ ମାନେ ପଡ଼ି ଆସ୍ବେ ବୋଲେ ଜଲ୍ଦି ଗାଧେଇ କରି ପଲେଇ ଆସ୍ମୁ ଭାବ୍ଲୁ। ଆଉ ନିନି ବି ଉଠି ପଡ଼ଲା, ମୁଇଁ ଉଠଲି ଯେନ୍ତା। ଏଇଟା ଉଠିକରି କେନ୍ତା ହଉଛି ଦେଖୁନ୍। ଆଉ ଏଇଟା ଦେଖୁନ୍, ଆସି ମାନେ ସକାଳ ସକାଳ ଆମେ ଗାଧେଇ ଗୁଧା କରି ଆସିଲୁନ। ଆଉ ଏଇଟା ରନ୍ଧା ବଢ଼ା କରବାର୍ ଲାଗି ସମସ୍ତେ ରେଡ଼ି ହେଇଛନ୍। ଆଉ ଏଇଟା ଟିଫିନ୍ ବି ଆସିଲାନ। ଏ ଟିଫିନ୍ ମାନେ ବଖରି ଲୋକକୁ ଦେମୁ ଆଉ ଯେନ୍ ମାନେ ଭେଟ୍ ପଡ଼ି ଆସନ୍ ସେମାନଙ୍କୁ ଦେବାର୍ ପଡ଼୍ସି। ତ ଏଇଟା ସମସ୍ତେ ଅଛନ୍। ଆଉ ଦେଖୁନ୍, ଏ କାକା ଏଇଟା ଜୁଇ ଜାଲୁଛନ୍ ଆଉ କାକି ଘରେ ଏଇଟା କଟା ବଛା କରି ବସିଲେନ ସକାଳ ସକାଳ। ନା ହେଟା ମୋର୍ ସାଙ୍ଗଟେ, ମୋର୍ କ୍ଲାସମେଟ୍ଟେ, ନିରାକାର ତାର୍ ନାଁ, ସେ ବି କରି ଲାଗୁଛି। ଏଟା ସମସ୍ତେ ଉଚଲା ଉଚଲି କରୁଛନ୍ ହେଟା କଟା ବଛା। ଆଉ ହେଟା ସେ ଜାତିର୍ ଘରର୍ ସେ କାକି ଆସିଲେନ ରାନ୍ଧି, ଏବେ ସବୁ ଷ୍ଟାର୍ଟ କରବେ। ଗାଁରେ ଏନ୍ତା ସାତଦିନିଆ ମାନେ ବାପା ମା ଖରାପ ହେଲେ ସାତଦିନିଆ କରସନ୍। ଆଉ ଏଇଟା ମା ଦେଖୁନ୍ ବସିଛନ୍। ଆଉ ଏଇଟା ଆମର୍ ଘରର୍ ଝିଅ ଭାଉଜ ଘରେ ସବୁ ଭେଟ୍ ହେଇ ଆସିଥିଲେ, ଦୁଆର ଉତରି ଆଇଥିଲେ। ଏନ୍ତା ଆଏସନ୍ ଗାଁରେ, ଗାଁ ମାନଙ୍କୁ ଚଉଲ୍ ଦାଏଲ୍ ଧରିକରି ଦୁଆର ଉତରି ଆଏସନ୍ ଏକଛିଆ ଦିନ। ତ ଆସିଥିଲେ ଆମର୍ ଘରେ ଏଇଟା ସଭେ। ଆଉ ଏଇଟା ମୋର୍ ବଡ଼ମା ଘରେ ଦେଖୁନ୍, ମୋର୍ ନିଜର୍ ବଡ଼ମା।
ଆମର୍ ଘରର୍ ଯେନ୍ ଆସିଛନ୍ ଆଉ ଦୁଇ ଭାଉଜ ଏଟା ଆସିଛନ୍, ସେ ବାବୁ ବି ସମସ୍ତେ ଭେଟ୍ ହେଇ ଆସିଛନ୍ ଏଟା। ବହୁତ ଲୋକ୍ ଆସନ୍ ଭେଟ୍ ହେଇ, ଚଉଲ୍ ଦାଏଲ୍ ଧରିକରି ସବୁ ଏନ୍ତା ଧରିକରି ସମସ୍ତେ ଆସନ୍। ଆଉ ଏଇଟା ଯେନ୍ ମାନେ ଚଉଲ୍ ଦାଏଲ୍ ଧରିକରି ଆସନ୍, ତାହାକୁ ଏନ୍ତା ଚିପ୍ଟିରେ ମାନେ ମିଠା ସିଠା ଦିଆହେସି। ଆଉ ଏଇଟା ଯେନ୍ ମାନେ ଆସିଛନ୍ ଦେଖୁନ୍ ଭେଟ୍ ହେଇ ସବୁ, ଏଇଟା ଏତେଟି ଚଉଲ୍ ଦାଏଲ୍ ଆଉ ବି ଆସୁଛନ୍ ତେଲ୍, ବାକି ମୁଇଁ ଟିକେ ସୁଟ୍ କରିଦେଇଛେଁ। ଏଇଟା ଏତେ ତୁନ୍ ଶାଗ୍, ଦେହେଲ୍, ଚାଉଲ୍ କେତେଟି ଦେଖୁନ୍ ଆନିଥିଲେ, ସଭି ଆସୁଛନ୍ ତେଲ୍। ଆଉ ଏଇଟା ଦୁଆରେ ରନ୍ଧା ବଢ଼ା ଚାଲିଥିଲା। ଜାତିର୍ ଘର୍ ରାନ୍ଧି ଆଏସନ୍। ସମସ୍ତେ ଏଇଟା କଟା ବଛା କରି ଲାଗୁଛନ୍, କାକି ବି ରାନ୍ଧି ଲାଗୁଛନ୍। ଆର୍ କାକି ତ ଏତେ କାମ୍ କରିଛନ୍ ଯେ ନାଇଁ କୁହନ ପୁରା। ସାନ୍ କାକି ଏଟା ବହୁତେ କାମ୍ ସମସ୍ତେ କରିଛନ୍, ବାକି ସାନ୍ କାକିଟା ବହୁତ ପୁରା ସକାଳୁ ଉଠିକରି ସବୁ ସେ ଫାଷ୍ଟ ବାହାରିଲେ କାମ୍ କରବାର୍ ଲାଗି। କଟା ବଛାନୁ, ରନ୍ଧା ବଢ଼ାନୁ, ପୁରା ମଜା ଘଷାନୁ ସବୁ କରି ଲାଗଲେ। ଆଉ ଏଇଟା ତାର୍ ବାପାକେ ଦେଖୁନ୍ କେନ୍ତା ସବୁ ଛାନୁଛନ୍ ଏଇଟା ଇନୁ ବସିକରି। ତାକର୍ ଛାନବାର୍ ଡ୍ୟୁଟି ପଡ଼ିଥିଲା। ଆମେ ଆଛି ସାରିଲା ପରେ ସବୁ ଛିଲୁ, ମାନେ କରି ଧରି ଲାଗଲୁ। ଆଉ ଏଇଟା ମୋର୍ 3 ନମ୍ବର ନନା ଶାଶ୍ ଦେଖୁନ୍ ଆସିଛନ୍। ମୋର୍ ତିନି ନନା ଶାଶ୍ ଆସିଥିଲେ। ଏଇଟା 3 ନମ୍ବରଟା, ଆଉ ସିଆଡ଼େ ବଡ଼ ନନା ଶାଶ୍ ଅଛନ୍ ନନା, ଆଉ ସିଆଡ଼େ ସାନଟା ପୁରା ଅଛନ୍। କାକିମାନେ ଏଇଟା କଥାବାର୍ତ୍ତା ହଉଛନ୍, ବଖରିରେ ସମସ୍ତେ ଆସିଥିଲେ। ଆଉ ଏଇଟା ମୋର୍ ତିନି ନନା ଶାଶ୍ ଦେଖୁନ୍, ମଝିଟା ବସିଛନ୍ ବଡ଼ ନନା ଶାଶ୍, ସାଇଡ଼୍ରେ ଇଆଡ଼େ 3 ନମ୍ବରଟା, ସିଆଡ଼େ 4 ନମ୍ବରଟା। ଆଉ ଘରଟା ଯେନ୍ ଥିଲି 2 ନମ୍ବରଟା, ସେ ଖରାପ ହେଇଗଲେନ। ତ ସମସ୍ତେ ଆସିଥିଲେ। ଆଉ ଏଇଟା ଆମେ ଲାଷ୍ଟରେ ଦେଖୁନ୍, ସମସ୍ତଙ୍କୁ ଡାକିକରି ଖାନା ପିନା କରି ସାରିଲା ପରେ ଏଇଟା ଆମେ ଲାଷ୍ଟରେ ବସିଥିଲୁ ଖାଇ। ତ ତାର ବାପା ଏଇଟା ସୁଟିଂ କରିଦେଇଥିଲେ ଟିକେ। ଆର୍ ଆମର୍ ସମାଜର ସମକୁ ଖାଇବାର୍କେ ଡାକସନ୍, ଯେନ୍ ମାନେ ବି ଦୁଆର ଉତରି ଆସିଥିସନ୍, ସେମାନଙ୍କୁ ସମକୁ ଡକା ପଡ଼୍ସି। ଆଉ ଏଇଟା ଲାଷ୍ଟରେ ଆମେ ବସିଥିଲୁ, ସାନ କାକିର୍ ସାଙ୍ଗେ ମୁଇଁ ଏଇଟା ବସିଛେଁ।
କି?
ଆର୍ ଖାଇ ଖୁଆ ସାରିଲା ପରେ ଏଇଟା ଫିର୍ ମୁଇଁ ଆସିଲି ମୋର୍ ବଡ଼ମା ଘରକେ। ମୋର୍ ମାମୁଁ ଶ୍ୱଶୁର ଘରେ ସେ ଚିଠି ଆନିଥିଲି, ମାନେ କାର୍ଯ୍ୟର କାର୍ଡ଼। ତ ଏଇଟା ମୁଇଁ ଆମର୍ ଘର୍ ମାନଙ୍କୁ ବାଣ୍ଟି ଦେଇ ଆସିଥିଲି। ତ ଏଇଟା ଆସିଥିଲି ଟିକେ ବଡ଼ମା ଘରକେ ଦେଇ। ଆଉ ଏଇଟା ସମସ୍ତେ ଅଛନ୍ତି, ଭାଉଜ, ବଡ଼ମା।
ଶୋଇ ପଡ଼ିଛି।
ଆଉ ଏଇଟା ମାୟା, ମୋର୍ ବବା ଘରେ ପୁରା ବହୁତଟେ ଗଛ୍ ଅଛି। ତ ମାୟା ଗଛ୍କେ ଦେଖିଲି, କେତେଟି ମାୟା ଥିଲା। ତ ବଲାଙ୍ଗୀରରେ ନି ମିଲି ଏକା, ମୁଇଁ ଖାଏବାର୍ ନି ତେଲ୍ ବୋଇଲି ଆଉ ଏଇଟା ତୁଲି କରଲି। ତ ମୋର୍ ବବା ଏଇଟା ତୁଲି ଦଉଛନ୍। ଗୁଡ଼ା ଦୁଆର କଞ୍ଚା କଞ୍ଚା ଥିଲେ ମତେ ମାୟା ଖାଏବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ତୁଲି ଦେଖିଲି, ବାକି ମୋର୍ ହାତେ ନାଇଁ ଏଇଟା ହେଲା, ନାଇଁ ଝଡ଼ଲା। ତ ଗୁଡ଼ା ଏଇଟା ତୁଲି, ତାର୍ପରେ କଦଲୀ, ଅମୃତମଡ଼ା, ତାର୍ପରେ ମୂଲା ସବୁ ଏଟା ଥିଲା ବେଲେ ଗୁଡ଼ାଦୁ ଲେଖାନ୍ ଦେଲି। ଆଉ ଉଇଲ୍ ଶାଗ୍ ହେଟା ବଡ଼ମା ସବୁ ତୁଲି ଦେଲି ଆଉ ଦେଇଥିଲି। ଏଟା ତୁଲି ଦେଇଛନ୍ ସବୁ। ତାରପରେ ଫିର୍ ବବା ଘରୁ ଆସିକରି ଆମେ ସେନୁ ପ୍ୟାକିଂ କଲୁ। ଆଉ ଏଇଟା ଦେଖୁନ୍, ଅନ୍ଧାର ହେଇଗଲାନ। ଆମେ ପ୍ୟାକିଂ କରିକରି ସବୁ କବାର୍ ସାରିକରି ଏଇଟା ରାତି ଯାଉଛୁଁ। ତାର୍ ମାନେ 6 କି 6:30 ହେଇଯାଇଥିଲାନ। ଏଇଟା ମୋର୍ ବାପା ବି ଆସିଛନ୍। ଇହାଦେ ତାର୍ ମାନେ ସନ୍ଧ୍ୟାରେ ଯାଇକି ମୋର୍ ବାପାକେ ଭେଟଲି, ବାକି ଖାଇ ଆସିଥିଲି, ସବୁ କରି ଆସିଥିଲି। ତ ଏଇଟା ଫିର୍ ଗଲୁ ଗାଁ।